ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ପାରମ୍ପରିକ ଛଉ ନୃତ୍ୟ ହେଉଛି, ମୟୂର ନୃତ୍ୟ ହେଉଛି, ପାରମ୍ପରିକ ବାଜା ବାଜୁଛି, ବ୍ୟାଣ୍ଡ ବାଜୁଛି, ଶୋଭାଯାତ୍ରା ମଧ୍ୟ ଚାଲିଛି, ଲୋକ ଉପଭୋଗ କରୁଛନ୍ତି। ଆମେ ସେଇଆକୁ କହୁଛୁ ଯେ ବିନା ଡିଜେରେ ଆପଣମାନେ ସାମିଲ ହୁଅନ୍ତୁ, ଶୋଭାଯାତ୍ରାରେ ମାଆଙ୍କୁ ମେଲାଣି ଦିଅନ୍ତୁ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଆମେ ତ 1985 ମସିହାରୁ ଭସାଣି ଆରମ୍ଭ ହେଲା। ଯଦିଓ ଆମ ସମିତି 47 ବର୍ଷର। ମୁଁ କହୁଛି ବା, ଆମେ ମାଆଙ୍କୁ ମେଲଣ କରିବା, ତା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତା ପାଇଁ ଆମେ ସେ ଗାଇଡ଼ଲାଇନ୍କୁ ମାନିକି ଆମେ କରୁଛୁ।
କମିଟିକୁ ବି ଦୋଷ ଦିଆହେଉଛି ଯେ କମିଟି କୌଣସି ଦାୟିତ୍ୱ କୋଉଠି ନେଇନଥିଲେ।
ନାଇଁ, ଶୁଣନ୍ତୁ, ଆମେ ଯାହା ହେଇଛି ଏ ଆଜି ମିଟିଂ ସରିଲା ପରେ ଆମର ଯେଉଁ ଭସାଣି କମିଟିର ସମ୍ପାଦକ ଆଉ ସଭାପତି ଅଛନ୍ତି, ସେମାନେ ନିହାତି ଗୋଟେ ମିଟିଂ ଡାକିବେ। ମିଟିଂ ଡାକିଲା ପରେ ଏଇଟା ଆଲୋଚନା ହେବ, କ'ଣ ପରବର୍ତ୍ତୀ ହେବ। ଆଜି ମେଲଣି ହେଉଛି, ଆମେ ସମସ୍ତେ ଯେତିକି ଦୁଃଖରେ ଅଛୁ ସେତିକି ଆନନ୍ଦିତ ବି ଅଛୁ। ଆପଣ ଯେଉଁ ଭାବୁଛନ୍ତି ଡିଜେ ପାଇଁ ଲୋକ ହେବେ କି ନ ହେବେ, ଆମେ କାହିଁ ସେ କଥା ଭାବୁନୁ। ମାଆଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଆସିବା କଥା ଆସିବେ। ଆପଣ ପୂର୍ବ କଥା ଚିନ୍ତା କରନ୍ତୁ, ଯେତେବେଳେ ଡିଜେ ନଥିଲା ସେହି ସମୟରେ ବି ଶ୍ରଦ୍ଧାଳୁ ଏଇଭଳିଆ ଭିଡ଼ ଥିଲା। ଆଉ ଗୋଟେ କଥା ହେଉଛି, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ ସେ ଗାଇଡ଼ଲାଇନ୍କୁ ମାନନ୍ତୁ। ସିଏ ଆଜି ଡିଜେ ଉପରେ ହଉ କି ଟ୍ରାଫିକ୍ ଉପରେ ହଉ କି ବିଏମ୍ସିର ଗାଇଡ଼ଲାଇନ୍ ହଉ କି ପୋଲିସ କମିଶନର ଗାଇଡ଼ଲାଇନ୍ ହଉ, ତ ଗାଇଡ଼ଲାଇନ୍କୁ ସମସ୍ତେ ମାନନ୍ତୁ। ଶୃଙ୍ଖଳିତ ହେଇକି ପର୍ବଟି ସରିବ। ମାଆଙ୍କ ମେଲଣି ଚାଲିଛି। ମା କେମିତି ଆମେ ଯେମିତି ଉଲ୍ଲାସରେ ଆଣିଥିଲୁ ତାଙ୍କୁ ସେଇ ଇଏରେ ତାଙ୍କୁ ବିଦାୟ ଦେବୁ, ସେଇଟା ଆମର ଚେଷ୍ଟା। ତ ଏଇ ଯେଉଁ ଚାଲିଛି, ଯେଉଁ ଡିଜେ ବାଜା, ଇଏ ପାରମ୍ପରିକ ବାଜା, ଏଇଟା ସବୁ ପାର୍ଟ। ଆଗରୁ ବି କିଛି ନଥିଲା କିନ୍ତୁ ଚାଲିଥିଲା, ଯାହା ଆମେ ଆମ ପୂର୍ବ ଯେଉଁମାନେ ପୂଜା କରୁଛୁ ତାଙ୍କଠୁ ଆମେ ଶିଖିଛୁ। ତେଣୁ ମୁଁ ଅନୁରୋଧ କରିବି ମାଆଙ୍କ ମେଲଣଟା ଭଲ ରହୁ।
ଏ ଯେଉଁ 46 ବର୍ଷର ଯାତ୍ରା, ତା ଭିତରେ ଅନେକ କମିଟି ବି ମଧ୍ୟ ଆପଣଙ୍କ ଯେଉଁ ଏଇ ଯେଉଁ ଭସାଣି ଯାତ୍ରା ସାମିଲ ହେଉଥିଲେ, ଧୀରେ ଧୀରେ ଅଲଗା ହେଲେଣି। ଏଥରକ ମଧ୍ୟ ଡିଜେକୁ ନେଇକି କୋଉଠି ନା କୋଉଠି ଗୋଟେ ମନାନ୍ତର ରହିଛି ସେମାନଙ୍କ ଭିତରେ। କିଛି ଜଣ ସେମାନେ ବି ଆଜି ଆସିଲେ ନାହିଁ।
ଦେଖନ୍ତୁ, ଆମେ ତ 1985 ମସିହାରୁ ଭସାଣି ଆରମ୍ଭ ହେଲା। ଯଦିଓ ଆମ ସମିତି 47 ବର୍ଷର। ମୁଁ କହୁଛି ବା, ଆମେ ମାଆଙ୍କୁ ମେଲଣ କରିବା, ତା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତା ପାଇଁ ଆମେ ସେ ଗାଇଡ଼ଲାଇନ୍କୁ ମାନିକି ଆମେ କରୁଛୁ।
କମିଟିକୁ ବି ଦୋଷ ଦିଆହେଉଛି ଯେ କମିଟି କୌଣସି ଦାୟିତ୍ୱ କୋଉଠି ନେଇନଥିଲେ।
ନାଇଁ, ଶୁଣନ୍ତୁ, ଆମେ ଯାହା ହେଇଛି ଏ ଆଜି ମିଟିଂ ସରିଲା ପରେ ଆମର ଯେଉଁ ଭସାଣି କମିଟିର ସମ୍ପାଦକ ଆଉ ସଭାପତି ଅଛନ୍ତି, ସେମାନେ ନିହାତି ଗୋଟେ ମିଟିଂ ଡାକିବେ। ମିଟିଂ ଡାକିଲା ପରେ ଏଇଟା ଆଲୋଚନା ହେବ, କ'ଣ ପରବର୍ତ୍ତୀ ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ଏ ଯେଉଁ ମନାନ୍ତର ଭିତରେ ଆମେ ଖାସ କରିକି ମନୋରଞ୍ଜନ ଦାସ ଅଛନ୍ତି, ଯିଏକି ପୁରା ଶାନ୍ତି ଶୃଙ୍ଖଳାରେ କେମିତି ଚାଲିବ, ପ୍ରତିଟି ମେଢ଼ ଯେଉଁ ଯାଉଛି ଆଉ କେଉଁ ନାଚ ନେଇକି ଆସୁଛନ୍ତି, ସେ ସବୁର ବିବରଣୀ ମଧ୍ୟ ସେ ଏଇଠି ଷ୍ଟେଜ୍ ଉପରୁ କହୁଛନ୍ତି। ମନୁ ଭାଇ, ଏଥରକ ଡିଜେ ବନ୍ଦ, ଖାଲି ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଜା।
ଦୃଢ଼ ନିଷ୍ପତ୍ତି ନିଆଯାଇଥିଲା ଯେ ଡିଜେ ବନ୍ଦ ହେବ। ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ପାରମ୍ପରିକ ଛଉ ନୃତ୍ୟ ହେଉଛି, ମୟୂର ନୃତ୍ୟ ହେଉଛି, ପାରମ୍ପରିକ ବାଜା ବାଜୁଛି, ବ୍ୟାଣ୍ଡ ବାଜୁଛି, ଶୋଭାଯାତ୍ରା ମଧ୍ୟ ଚାଲିଛି, ଲୋକ ଉପଭୋଗ କରୁଛନ୍ତି। ଆମେ ସେଇଆକୁ କହୁଛୁ ଯେ ବିନା ଡିଜେରେ ଆପଣମାନେ ସାମିଲ ହୁଅନ୍ତୁ, ଶୋଭାଯାତ୍ରାରେ ମାଆଙ୍କୁ ମେଲାଣି ଦିଅନ୍ତୁ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଲୋକମାନଙ୍କୁ ଯେଉଁ ସାଇଡ୍ କରିବା କିମ୍ବା ଯେଉଁ ରାସ୍ତା ଖାଲି ରଖିବା, ଏ ଭିତରେ ପୋଲିସର ଗୋଟେ କୋଉଠି ବ୍ୟବସ୍ଥା ଢିଲା ହେଇଗଲା ଭଳିଆ ଲାଗୁଛି।
ସେମାନେ ବହୁତ ସହଯୋଗ କରନ୍ତି ପୋଲିସ, କିନ୍ତୁ ଆଜି ପୋଲିସ ମାନେ ବାଣୀବିହାର ଛକରେ ଏଇ ଡିଜେ ପାଇଁ ଆଜି ପୁରା ବ୍ୟସ୍ତ ରହିଗଲେ, ସେମାନେ ଆସିପାରିଲେ ନାହିଁ। କିନ୍ତୁ ପ୍ରତି ମେଢ଼ ସାଙ୍ଗରେ ଯେଉଁ ପୋଲିସ ଅଛନ୍ତି ସେମାନେ ବ୍ୟାପକ ଭାବରେ ସହଯୋଗ କରୁଛନ୍ତି।
କିନ୍ତୁ ଗତ ବର୍ଷର ପ୍ରିପାରେସନ୍ ଆଉ ଏ ବର୍ଷର ପ୍ରିପାରେସନ୍ ଆକାଶ ପାତାଳ ଫରକ ଭଳିଆ ଲାଗୁଛି।
ଲୋକ ବଢ଼ିଲେଣି ଆଜ୍ଞା, ଲୋକ ଏତେ ସଂଖ୍ୟାରେ ବଢ଼ି ଯାଉଛନ୍ତି। ଆପଣ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାସ୍ତାରେ ବର୍ତ୍ତମାନ ଠିଆ ହେଇଛନ୍ତି। ସେମାନେ ମାଆଙ୍କୁ ଶୋଭାଯାତ୍ରାରେ ଦେଖିବାକୁ ଚାହୁଁଛନ୍ତି, ନାଚ ଗୀତ ଦେଖିବାକୁ ଚାହୁଁଛନ୍ତି। ଭିଡ଼ ଟିକେ ଲାଗି ରହୁଛି। ଆମେ ବି ଅନୁରୋଧ କରୁଛୁ ଲୋକଙ୍କୁ, ବାରମ୍ବାର କହୁଛୁ, ଟିକେ ଜାଗା ଦିଅନ୍ତୁ, ଆପଣମାନଙ୍କ ପାଇଁ ହେଉଛି, ଆପଣମାନେ ସାମିଲ ହୁଅନ୍ତୁ।
କମିଟିର କୋଉଠି ନା କୋଉଠି ଗୋଟେ ମିସମ୍ୟାନେଜମେଣ୍ଟ ନାହିଁ କି?
ନାଇଁ, ଆମର କମିଟିରେ କିଛି ନାହିଁ। ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ, କାର୍ଯ୍ୟକ୍ରମ ଚାଲିଛି, ଭଲରେ ସରିବ ଏ ବିଶ୍ୱାସ ଆମର ଅଛି।
ତେବେ ଏଇ ଯେଉଁ ଭସାଣି ଯାତ୍ରା ଆପଣମାନେ ବି ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଆଗକୁ ବଢ଼ି ଚାଲିଛି, ଆଉ ତାପରେ ଲୋକଙ୍କର ଭିଡ଼ ମଧ୍ୟ ସେଇ ହିସାବରେ ବଢ଼ି ଚାଲିଛି। ତ ମାଆଙ୍କୁ ଯେଉଁ ବିଦାୟ ଦେବାର ଏଇ ଯେଉଁ ସମୟ ଆଉ ବିଦାୟକାଳୀନ ଏ ଅବସରରେ ନିହାତି ଭାବରେ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଥିଲା, କାହିଁକିନା ଡିଜେ ବାଜାର ଗୋଟେ ସ୍ୱାଦ ସମସ୍ତେ କେଉଁଠି ନା କେଉଁଠି ଚାଖି ସାରିଥିଲେ। ତା ଭିତରେ ଦେଖିପାରୁଥିବେ ମାଆଙ୍କର ଏଇ ଯେଉଁ ମେଢ଼ର ଯେଉଁ ଯାତ୍ରା, ଯେଉଁ ବିଦାୟକାଳୀନ ଯାତ୍ରାରେ କେମିତି ମାଆଙ୍କର ମେଢ଼ ଧାଡ଼ିକୁ ଧାଡ଼ି ହେଇକି ଲମ୍ବିକି ରହିଛି। ତ ସେ ଯେଉଁ ଧାଡ଼ିକି ଧାଡ଼ି ହେଇକି ମେଢ଼ ଲମ୍ବିକି ରହିଛି, ନିହାତି ଏ ଦୃଶ୍ୟ ଗୋଟେ ଭିନ୍ନତା ଆଉ ସବୁଠୁ ବେଶୀ ଲୋକଙ୍କୁ ମାନେ ଯେଉଁ ସାରା ଭୁବନେଶ୍ୱର ନ ଯାଇ ପାରୁଥିଲେ, ତାହେଲେ ସବୁ ପ୍ରତିଟି ମେଢ଼କୁ ଏଇ ଭସାଣି ଯାତ୍ରାରେ ହିଁ ସମସ୍ତେ ଦେଖିପାରିବେ। ଯାହାର ଚାନ୍ଦି ମେଢ଼ ହେଉ ବା କାଗଜ ଜରି ମେଢ଼ ହେଉ, କିନ୍ତୁ ସମସ୍ତେ ସେମିତି ମେଢ଼କୁ ଆଣିଥାନ୍ତି ପ୍ରତିରୂପକ ଯେମିତି ତାଙ୍କର ମେଢ଼ ଯେଉଁଠି ବା ତୋରଣ କରିଥାନ୍ତି, ସେଇଠୁ ପୁଣି ଥରେ ଏମିତି ଭସାଣି ଯାତ୍ରାରେ ସେଇଭଳି ଭାବରେ ଆଣିଥାନ୍ତି। ତେଣୁ କରିକି ସେ ସବୁ ଜିନିଷକୁ ଆଉ ଯେଉଁ ପାରମ୍ପରିକ ନୃତ୍ୟ କଥା କହିବା, ତାହେଲେ ଏଠି ଡିଜେ ନାହିଁ, କେବଳ ଢୋଲ ମୃଦଙ୍ଗର ବାଜା, ତା ସହିତ ଆଦିବାସୀ ପରମ୍ପରା ହେଉ ବା ଓଡ଼ିଆ ପରମ୍ପରା, ପ୍ରତି ପାରମ୍ପରିକ ନୃତ୍ୟକୁ ଏଠି ପରିବେଷଣ ହେଇଛି। ଗତ ବର୍ଷ ଭଳି କୌଣସି ବାହାର ପରମ୍ପରାକୁ ଏଠି ଦେଖାଯାଇନି, ବରଂ ଏଥରକ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ଓଡ଼ିଆ ପରମ୍ପରା ଆଉ ଓଡ଼ିଆ ଅସ୍ମିତାକୁ ପ୍ରଦର୍ଶିତ କରାଯାଇଛି। ତେଣୁ କରିକି ଆଉ ତାକୁ ବି ଦେଖିଲା ପରେ ଲୋକମାନେ କେତେ ଉତ୍ସାହିତ ରହୁଛନ୍ତି, ତାହା ଏ ଭିଡ଼ରୁ ହିଁ ଜାଣିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।